ଫାଇରିଂ କରି ପେଟ୍ରୋଲ ଟାଙ୍କି କର୍ମଚାରୀଙ୍କ ନିକଟରୁ 12 ଲକ୍ଷ ଟଙ୍କା ଲୁଟ୍। ବ୍ୟାଙ୍କ ସମ୍ମୁଖରେ ପେଟ୍ରୋଲ ଟାଙ୍କି କର୍ମଚାରୀଙ୍କୁ ଗୁଳି କରି 12 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ବର୍ତ୍ତନା ବଜାରରେ। ବର୍ତ୍ତନା ବଜାରରେ ଥିବା ଇଣ୍ଡିଆନ ବ୍ୟାଙ୍କ ସମ୍ମୁଖରେ ଦୁଇଟି ବାଇକ୍ ଯୋଗେ ୬ ଜଣ ଦୁର୍ବୃତ୍ତ ଆସି ଫାଇରିଂ କରି ପେଟ୍ରୋଲ ଟାଙ୍କି କର୍ମଚାରୀଙ୍କ ନିକଟରୁ 12 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। କୁପାରି ବଜାରରେ ଥିବା କୁପେଶ୍ୱର ପେଟ୍ରୋଲ ଟାଙ୍କିର ମ୍ୟାନେଜର ଅଜୟ ମହାପାତ୍ର ଏବଂ ତାଙ୍କ କର୍ମଚାରୀ ବିଷ୍ଣୁପଦ ମହାପାତ୍ର ପ୍ରତ୍ୟେକ ଦିନ ଭଳି ଆଜି ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଆସିଥିଲେ। ବ୍ୟାଙ୍କ ନିକଟରେ ବାଇକ୍ ରଖି ବ୍ୟାଙ୍କ ଭିତରକୁ ଯିବା ସମୟରେ ଗୋଟିଏ ପଲସର ଏବଂ ଗୋଟିଏ ଆପାଚି ବାଇକ୍ରେ ୬ ଜଣ ଦୁର୍ବୃତ୍ତ ଆସି 3 ରାଉଣ୍ଡ ଫାଇରିଂ କରିଥିଲେ। ଗୋଟିଏ ଗୁଳି ବିଷ୍ଣୁପଦଙ୍କ ବାମ ପାଦରେ ବାଜିଥିଲା। ଫଳରେ ବିଷ୍ଣୁପଦ ଆହତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଖଇରା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଖଇରା ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଆମେ ତଳେ ଥିଲୁ, ହଠାତ୍ କି ଦୁଇଟା ପଲସର ଗାଡ଼ିରେ ୬ ଜଣ ଆସିଲେ। ଯିଏ ଯେଉଁ ଆମର କୁପାରି ଫିଲିଂ ଷ୍ଟେସନରୁ ୨ ଜଣ ଷ୍ଟାଫ୍ ବସନ୍ତ ନାୟକ ଆଉ ତାଙ୍କ ସହଯୋଗୀ ଜଣେ ୧୨ ଲକ୍ଷ ଟଙ୍କା ଧରିକି ଯାଉଥିଲେ। ହଠାତ୍ କି ପଲସର ଗାଡ଼ି ରଖିଲେ, ଛଡ଼େଇ ଆଣୁ ଆଣୁ ୨ଟା ଗୁଳି ୩ଟା ଗୁଳି ଫାୟାରିଂ କଲେ। ଗୋଟେ ତାକୁ ଗୋଡ଼ରେ ବାଜିଲା, ଆଉ ୨ଟା ଫଲ୍ସ ମାରିଲେ। ତାପରେ ଆମେ ସେକୁ ଦେଖିକି ଟିକେ ଡରିକି ଧାଇଁକି ପଳେଇ ଆସିକି ଫଟୋ ଉଠାଇବାକୁ ଚେଷ୍ଟା କରୁଥିଲୁ। ସେ ଆମକୁ ଗୁଳି ଦେଖିଲେ ତ ଆମେ ପଳେଇ ଆସିଲୁ। ଆଉ ତାପରେ ପୋଲିସକି ଇନଫର୍ମେସନ୍ କଲୁ। ତ ସେମାନେ ଜଷ୍ଟ ଆସିକି ଉଠିଛନ୍ତି, ପାଉଛ 10-12 ପାଉଛ ଉଠିକି ଜଷ୍ଟ ଗେଟ୍ ପାଖରେ ହେଇଛନ୍ତି। ଏମାନେ ତ ତାକୁ ଧାଇଁକି ଯାଇକି ଧରି ପକେଇଲେ, ଆଉ ସେ ଫଲୋ କରିଛନ୍ତି। ତ ଉତ୍ତର ଦିଗ ଆଡ଼ିକି ପଳେଇଲେ, ମାନେ ସେଇ କୁପାରି ଆଡ଼ିକି ଗଲେ।
କେତେ ସ୍ପିଡ଼ରେ ପଳେଇଲେ?
ବହୁତ ସ୍ପିଡ଼, ମାନେ ମିନିମମ୍ 120-30 ସ୍ପିଡ଼ରେ ଗଲେ।
ମୁଁ ହେଉଛି ଅଜୟ ମହାପାତ୍ର। ଆଉ ପ୍ରତିଦିନ ଆମେ ବ୍ୟାଙ୍କ ଆୱାରରେ ଆମେ କ୍ୟାସ୍ ନେଇକି ଆସୁ, ଏଠି ଡିପୋଜିଟ୍ କରୁ। ଆଜି ସେମିତି ସକାଳୁ ଆସିଲା, ବ୍ୟାଙ୍କ ଆୱାରକୁ ଆସିଲା ବେଳକୁ ଆମେ ସିଡ଼ି ଚଢ଼ିକି ଜଷ୍ଟ ଜାଫ୍ରି ଉପରକୁ ପଶିଲା ବେଳକୁ ଭିତରକୁ ଦୁର୍ବୃତ୍ତମାନେ ପଛଆଡ଼ୁ ଆସିକି ଆମକୁ ଆଟାକ୍ କଲେ, ଆମ ବ୍ୟାଗ୍ଟା ଛଡ଼େଇକି ନେଇଗଲେ ଆଉ ଫାଇରିଂ କରିଛନ୍ତି। ଆମ କର୍ମଚାରୀ ଜଣଙ୍କର ତା ଗୋଡ଼ରେ ଫାଇରିଂ ହେଇଛି ଗୋଟେ, ଆଉ ଗୋଟେ ସେ ବୁଲିଗଲା ବୋଲିକି ଛାତି ସାଇଡ଼ରୁ ପାର ହେଇଗଲା, ନହେଲେ ଛାତିରେ ଲାଗିଥାନ୍ତା। 3ଟି ରାଉଣ୍ଡ ସେ ଗୁଳି ଫାଇରିଂ କରିଛନ୍ତି।
କେତେ ଜଣ ଆସିଥିଲେ?
୬ ଜଣ ଆସିଥିଲେ, କିନ୍ତୁ ଆମକୁ 3 ଜଣ ପଛଆଡ଼ୁ ଆଟାକ୍ କରିଥିଲେ।
6 ଜଣ କୋଉଥିରେ ଆସିଥିଲେ?
ସେ ବାଇକ୍ରେ ଆସିଛନ୍ତି 2 ଜଣ, ଗୋଟେ ପଲସର ବାଇକ୍ ଅଛି, ଗୋଟେ ଆମର ଆପାଚି ଗାଡ଼ି ଅଛି।
2ଟା ବାଇକ୍?
2ଟା ବାଇକ୍ରେ 3 3 ଜଣ ଆସିଥିଲେ।
ଆପଣ କ'ଣ କୋଉଠି କର୍ମଚାରୀ ଅଛନ୍ତି?
ମୁଁ କୁପେଶ୍ୱର ଫିଲିଂ ଷ୍ଟେସନରେ ମ୍ୟାନେଜର ଅଛି, ମୁଁ ସେଠି କାମ କରେ।
ଘଟଣା ଘଟିଲା କୋଉ ବ୍ୟାଙ୍କ?
ଏଇ ଇଣ୍ଡିଆନ୍ ବ୍ୟାଙ୍କ ବର୍ତ୍ତମାନ ଆମେ।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ରମେଶ ପଣ୍ଡା। ଆଉ ବର୍ତ୍ତମାନ ଇଣ୍ଡିଆନ ବ୍ୟାଙ୍କ ସାମ୍ନାରେ ମୁଁ ବସିଥିଲି ଯେଉଁ ଜଳଖିଆ ଦୋକାନଟାରେ। ହଠାତ୍ ଦୁଇଟି ବାଇକ୍ ଆଇଲା। ପ୍ରଥମ ପେଟ୍ରୋଲ ପମ୍ପ ବାଲା ଆଇଲେ, ତା ପଛେ ପଛେ ଦୁଇଟା ବାଇକ୍ ସାଥେ ସାଥେ ଆସିଲା। ଆସିକି ତାଙ୍କୁ ଦୌଡ଼ି ଯାଇକି ଇଏ ତାଙ୍କୁ କ'ଣ କଲେ, ବ୍ୟାଙ୍କ ଭିତରକୁ ଯାଇକି ତାଙ୍କ ବ୍ୟାଗଟାକୁ ଟାଣି ଆଣିଲେ। ଆମେ ହେଇ ହେଇ ଆବାଜ କଲା ପରେ ଆମକୁ 4ଟା ରିଭଲଭର ଦେଖିଲେ, ଆମେ ଦୌଡ଼ିକି ପଳେଇଲୁ।
ତାପରେ ଆଜ୍ଞା, ଆପଣ ନାଁଟା କ'ଣ କହିଲେ?
ବିଷ୍ଣୁପଦ ମହାପାତ୍ର।
ଆଜ୍ଞା, ଏ ଯେଉଁ ଆପଣ ଗୋଡ଼ରେ ଗୁଳି ବାଜି କ'ଣ ଘଟଣା ଘଟିଲା?
ସେ ମୁଁ ବ୍ୟାଙ୍କକୁ ଡିପୋଜିଟ୍ କରିବା ପାଇଁ ଆସିଥିଲି। ଆସୁଥିବା ଭିତରେ ଗେଟ୍ ପାଖରେ ମୋତେ 4-6 ଜଣ ଖଣ୍ଡେ ଲୋକ ହେବେ, ମୋତେ ଘୋଷାରି ଧରିଲେ, ଧରିକି ଗୁଳି ମାରିଲେ।
କେତେବେଳେ ସମୟ ଘଟଣା କେତେବେଳେ?
ଏଇ 15-20 ମିନିଟ୍ ହେବ। 20।
କେତେ ଟଙ୍କା ଆଣିଥିଲେ?
ଆମେ 12 ଲକ୍ଷ ହେବ ଜାଣିଥିଲୁ, 12-13 ଲକ୍ଷ ହେବ।
ଆଉ କେତେ ଜଣ ଆସିଥିଲେ?
ସେ ଆମେ ତ ମୋତେ ଘୋଷାରି ଧରିଥିଲେ 4 ଜଣ, ଆଉ 2 ଜଣ ଦେଖି ବାଇକ୍ରେ ଗଲା ପରେ 6 ଜଣଙ୍କୁ ଦେଖିଛି।
ଆପଣ ପଇସା ନେଇକି ଆସୁଥିଲେ ବ୍ୟାଙ୍କ ପାଖରେ?
ହଁ, ବ୍ୟାଙ୍କ ଡିପୋଜିଟ୍ କରିବା ପାଇଁ ଆସିଥିଲି।
ବ୍ୟାଙ୍କ ପାଖରେ ଘଟଣା ଘଟିଲା?
ପୁରା ବ୍ୟାଙ୍କ ସାମ୍ନାରେ।
ଦୁର୍ବୃତ୍ତମାନେ କେତେ ଜଣ ଥିଲେ?
ଆଜ୍ଞା,
ଦୁର୍ବୃତ୍ତମାନେ କେତେ ଜଣ ଥିଲେ?
ସେମାନେ ମୋତେ 4 ଜଣ ଧରିଥିଲେ ଘୋଷାରିକି, ଆଉ 2 ଜଣ କେଉଁଠି ଥିଲେ ମୁଁ ଲକ୍ଷ୍ୟ ନାହିଁ, କିନ୍ତୁ ବାଇକ୍ ଯେତେବେଳେ ଗଲେ ତାଙ୍କୁ 2 ଜଣ ଦେଖିଥିଲି, ବାଇକ୍ ଉପରେ ବସିଥିଲେ।
ଏ ଯୋଉ ବନ୍ଧୁକ କେତେ ରାଉଣ୍ଡ ମାରିଲେ?
3 ରାଉଣ୍ଡ ମୋତେ ମାରିଛନ୍ତି।
ମାରିଲା ପରେ କୋଉଠି ବାଜିଲା ଆପଣଙ୍କର?
ଗୋଟେ ଗୋଡ଼ରେ ବାଜିଛି, ଗୋଟେ ବୁଲି ଯାଇଛି ଯେତେବେଳେ, ଆଉ ଗୋଟେ କୁଆଡ଼େ ଉଡ଼ିକି ପଳେଇଛି। 3 ରାଉଣ୍ଡ ମୋତେ ଗୁଳି ମାରିଛନ୍ତି।
ତାପରେ ଛଡ଼େଇ ନେଲେ?
ହଁ।
ଆପଣ କୋଉ ପେଟ୍ରୋଲ ଟାଙ୍କିର କର୍ମଚାରୀ?
ଏ କୁପେଶ୍ୱର ଫିଲ୍ମ ଷ୍ଟେସନ।
ପ୍ରତ୍ୟେକ ଦିନ ଏଠି ବ୍ୟାଙ୍କକୁ ଆଣନ୍ତି?
ଆଜ୍ଞା।